ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 21 ତାରିଖ ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, 2 ଦିନ ରହିଛି ପୂର୍ଣ୍ଣମୀ ତିଥି। ଅଗଷ୍ଟ 27 ତାରିଖ ନା 28 ତାରିଖରେ ପାଳନ ହେବ ଗହ୍ମା ପୂର୍ଣ୍ଣମୀ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଶ୍ରୀମନ୍ଦିର ସ୍ୱୀକୃତିପ୍ରାପ୍ତ ପଞ୍ଜିକା ଅନୁଯାୟୀ ଶ୍ରୀମନ୍ଦିରରେ ଉଦୟ ପର୍ବ ଅନୁଯାୟୀ 28 ତାରିଖରେ ପୂର୍ଣ୍ଣମୀ ପାଳନ ହେବାକୁ ଥିବାବେଳେ ରକ୍ଷାବନ୍ଧନ କିନ୍ତୁ 27 ତାରିଖରେ ପାଳନ ହେବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ଶ୍ରାବଣ ପୂର୍ଣ୍ଣିମା ପରମ୍ପରା ଅନୁଯାୟୀ ପାଳନ ହେବ ଗହ୍ମା ପର୍ବ। ଏହି ଦିନ ବଳଭଦ୍ର ଜନ୍ମ ଓ ରକ୍ଷାବନ୍ଧନ ଉତ୍ସବ ମଧ୍ୟ ହୋଇଥାଏ। ତେବେ ତିଥି ଅନୁଯାୟୀ ଚଳିତ ବର୍ଷ ଅଗଷ୍ଟ 27 ନା 28ରେ ପାଳନ ହେବ, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ କିନ୍ତୁ 28 ତାରିଖରେ ହିଁ ବଳଭଦ୍ର ଜନ୍ମ ପାଳନ ହେବ। ପଞ୍ଜିକା ଅନୁଯାୟୀ 27 ତାରିଖ ସକାଳ 9ଟା 7 ମିନିଟ ଠାରୁ ପୂର୍ଣ୍ଣମୀ ତିଥି ପ୍ରବେଶ କରିବ। ଅଗଷ୍ଟ 28 ତାରିଖ ସକାଳ 9ଟା 49 ବେଳକୁ ପୂର୍ଣ୍ଣମୀ ତିଥି ଅପସରି ଯାଇଥିବ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଉଦୟକାଳୀନ ଅର୍ଥାତ୍ ଗୋଟିଏ ଦିନର ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥି ରହିଥାଏ, ସେହି ତିଥି ପାଳନ ହୁଏ। ସେହି କ୍ରମରେ ଶ୍ରୀମନ୍ଦିରରେ 28 ତାରିଖରେ ହିଁ ପାଳନ ହେବ ଗହ୍ମା ପର୍ବ, ବଳଭଦ୍ର ଜନ୍ମ, ସୁଦର୍ଶନ ଚାରି ଆଶ୍ରମ ବିଜେ ନୀତି। ସେପଟେ ଶ୍ରୀମନ୍ଦିରରେ 28 ତାରିଖରେ ଓ ଅନ୍ୟ ସମସ୍ତ ସ୍ଥାନରେ 27 ତାରିଖରେ ପର୍ବ ପାଳନ କରିବାକୁ ସ୍ପଷ୍ଟ କରିଛି ମୁକ୍ତିମଣ୍ଡପର ପଣ୍ଡିତ ସଭା। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବରରେ କଟକ ବଡ଼ ମେଡିକାଲର ସମ୍ପ୍ରସାରିତ ନୂଆ କୋଠା ଉଦ୍ଘାଟନ ହେବ। ଜାନୁଆରୀରେ କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଏହାସହ 4ଟି ନୂତନ କ୍ଲିନିକାଲ ଓ ଗୋଟିଏ ଆବାସିକ ବ୍ଲକ ନିର୍ମାଣ ହେବ। ତେବେ ଡିସେମ୍ବର ସୁଦ୍ଧା କାର୍ଯ୍ୟ ଶେଷ ହେବା ବଡ଼ ଚ୍ୟାଲେଞ୍ଜ ହେବ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ଉନ୍ନତିକରଣ ଓ ଭିତ୍ତିଭୂମିର ବିକାଶ ସହିତ ଏହାକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ରୂପାନ୍ତରିତ କରିବା ପାଇଁ ଚାଲିଥିବା ପୁନର୍ବିକାଶ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ଡିସେମ୍ବରରେ ଏସ୍ସିବିର ନୂତନ କୋଠା ଉଦ୍ଘାଟନ କରାଯିବ ବୋଲି ଗତକାଲି ଲୋକସେବା ଭବନରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଜାନୁଆରୀରୁ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଏଥିସହ ହସ୍ପିଟାଲ ସଂଲଗ୍ନ ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସୁସଜ୍ଜିତ କରାଯିବ। ଚଉଡ଼ା ରାସ୍ତା ନିର୍ମାଣ କରିବା ସହ ସୌନ୍ଦର୍ଯ୍ୟକରଣ କରି ମନୋରମ ପରିବେଶ ସୃଷ୍ଟି କରାଯିବ। ପ୍ରଥମ ପର୍ଯ୍ୟାୟରେ ନିର୍ମାଣାଧୀନ ବହୁତଳ କାର ପାର୍କିଂ ଏବଂ ତାଳଦଣ୍ଡା କେନାଲ ରାସ୍ତାକୁ ସଂଯୋଗ କରିବାକୁ ଥିବା ଟ୍ରାଫିକ୍ କରିଡର କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ସିବିରେ 4ଟି ନୂତନ କ୍ଲିନିକାଲ ଓ ଗୋଟିଏ ଆବାସିକ ବ୍ଲକର ନିର୍ମାଣ ହେବ। କ୍ଲିନିକାଲ ବ୍ଲକଗୁଡ଼ିକ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଶେଷ ହେବ। ଆସନ୍ତା ଡିସେମ୍ବରରେ ମେଡିକାଲର ସମ୍ପ୍ରସାରିତ କୋଠା ଉଦ୍ଘାଟନ ହେବାକୁ ଥିବାରୁ ଜୋରସୋରରେ କାମ ଚାଲିଛି। ଏବେ ନୂଆ କୋଠାର ପାଖାପାଖି 70 ଭାଗ କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ହାତରେ ଆଉ 4 ମାସ ସମୟ ରହିଛି। 4 ମାସ ଭିତରେ ମେଡିକାଲର କାର୍ଯ୍ୟ ଶେଷ କରିବା ବଡ଼ ଚ୍ୟାଲେଞ୍ଜ ହେବ। ଏସ୍ସିବି ମେଡିକାଲ ସମ୍ପ୍ରସାରିତ କୋଠା ଉଦ୍ଘାଟନ ହୋଇ କାର୍ଯ୍ୟକାରୀ ହେଲେ ହଜାର ହଜାର ରୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର, ପୁରୀ ଯାତ୍ରୀଙ୍କ ପାଇଁ ବିକଳ୍ପ 8 ଲେନ୍ ରାସ୍ତା ନିର୍ମାଣ ପାଇଁ ସମୀକ୍ଷା ବୈଠକରେ ଆଲୋଚନା। ଯାତାୟାତକୁ ଅଧିକ ସୁଗମ କରିବା ପାଇଁ 8 ଲେନ୍ ବିଶିଷ୍ଟ ପ୍ରଶସ୍ତ ରାସ୍ତା ନିର୍ମାଣ ଓ ସମ୍ପ୍ରସାରଣ ଉପରେ ମୁଖ୍ୟମନ୍ତ୍ରୀ ବିଶେଷ ଗୁରୁତ୍ୱ ଦେଇଛନ୍ତି। କଟକରୁ ଭୁବନେଶ୍ୱର ଦେଇ ପୁରୀ ଅଭିମୁଖେ ଯାଉଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ଯେପରି ବିନା କୌଣସି ଟ୍ରାଫିକ ସମସ୍ୟା ସହ ସହଜ ଓ ସୁବିଧାରେ ଯାତାୟାତ କରିପାରିବେ, ସେଥିପାଇଁ ନିରବଚ୍ଛିନ୍ନ ଗମନାଗମନ ବ୍ୟବସ୍ଥା ନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ଟ୍ୱିନ୍ ସିଟିର ଟ୍ରାଫିକ ସମସ୍ୟା ସ୍ଥାୟୀ ସମାଧାନ ଓ ସୌନ୍ଦର୍ଯ୍ୟକରଣ ପାଇଁ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କଟକ ଭୁବନେଶ୍ୱରରେ no traffic jam, traffic junction ମରାମତି, ଭୁବନେଶ୍ୱର ରାସ୍ତା ତୁରନ୍ତ ମରାମତି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସ୍ମାର୍ଟ ଟ୍ରାଫିକ ସିଷ୍ଟମକୁ ଅଧିକ କଡ଼ାକଡ଼ି କରିବାକୁ ଅଧିକାରୀମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ଦିନକୁ ଦିନ ବୃଦ୍ଧି ପାଉଥିବା ଯାତାୟାତ ସମସ୍ୟାର ସ୍ଥାୟୀ ସମାଧାନ ଓ ଦୁଇ ସହରର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ଲୋକସେବା ଭବନଠାରେ ଏକ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଟ୍ୱିନ୍ ସିଟିର ଟ୍ରାଫିକ ଡିଟେକ୍ସନ ପ୍ଲାନ୍ ବିସ୍ତୃତ ସମୀକ୍ଷା କରାଯାଇଛି। ରାଜଧାନୀ ଭୁବନେଶ୍ୱର ସହିତ ଆମର ଐତିହାସିକ ଓ ପୁରାତନ ସହର କଟକର ଯୋଗାଯୋଗ ସଡ଼କ ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳକୁ ଅଧିକ ସୁନ୍ଦର, ସ୍ୱଚ୍ଛ, ସୁସଂଗଠିତ କରି ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ଏଥିସହ ଟ୍ୱିନ୍ ସିଟିର ଯେଉଁସବୁ ପ୍ରମୁଖ ରାସ୍ତା, ଟ୍ରାଫିକ ଜଙ୍କସନଗୁଡ଼ିକ ଖରାପ ଅବସ୍ଥାରେ ଅଛି, ସେଗୁଡ଼ିକ ତୁରନ୍ତ ମରାମତି କରିବା ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ବିଭାଗର ସଚିବ ଓ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମାଷ୍ଟରକ୍ୟାଣ୍ଟିନ୍ ଛକରେ ରାସ୍ତା ଅବରୋଧ ଓ ଭଙ୍ଗାରୁଜା ଘଟଣାକୁ ନେଇ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଘଟଣାରେ ସମ୍ପୃକ୍ତ 376ଟି ଗାଡ଼ିକୁ ଜାରି ହୋଇଛି ସୋକଜ୍ ନୋଟିସ୍। ଗାଡ଼ି ମାଲିକଙ୍କୁ 3 ଦିନ ମଧ୍ୟରେ ଆରଟିଓ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଷ୍ଟରକ୍ୟାଣ୍ଟିନ ଛକରେ କାହିଁକି ରାସ୍ତା ଅବରୋଧ କରିଥିଲେ, କେଉଁ କାରଣରୁ ସେଠାରେ ଏକାଠି ହୋଇଥିଲେ, ସରକାରୀ ସମ୍ପତ୍ତି କାହିଁକି ନଷ୍ଟ କରାଯାଇଥିଲା, ରାସ୍ତା ଉପରେ ଗାଡ଼ି ଛାଡ଼ି କାହିଁକି ଚାଲିଯାଇଥିଲେ, ଏହାଦ୍ୱାରା ସାଧାରଣ ଲୋକଙ୍କ ଗମନାଗମନରେ କାହିଁକି ବାଧା ସୃଷ୍ଟି ହୋଇଥିଲା, ଏହିଭଳି ବିଭିନ୍ନ ପ୍ରଶ୍ନର ଜବାବ ମାଲିକମାନଙ୍କଠୁ ଲୋଡ଼ାଯାଇଛି। ଏହାସହ ଗାଡ଼ିର ଫିଟନେସ୍, ପରମିଟ୍, ଲାଇସେନ୍ସ ସମ୍ପର୍କିତ ଦସ୍ତାବିଜ ସହ ଆରଟିଓ କୋର୍ଟରେ ହାଜର ହେବାକୁ ନୋଟିସରେ କୁହାଯାଇଛି। ଗାଡ଼ିଗୁଡ଼ିକର ଫିଟନେସ୍, ପରମିଟ୍ ଓ ଲାଇସେନ୍ସ ରଦ୍ଦ ପାଇଁ ଡିସିପିଙ୍କ ପକ୍ଷରୁ ଆରଟିଓଙ୍କୁ ଜଣାଇ ଦିଆଯାଇଛି। ମାଷ୍ଟରକ୍ୟାଣ୍ଟିନ ଘଟଣାରେ ଆଇନ ଉଲ୍ଲଂଘନ କରିଥିବା ଗାଡ଼ି ମାଲିକଙ୍କ ବିରୋଧରେ ଆଗକୁ ଆହୁରି କଠୋର ପଦକ୍ଷେପ ନିଆଯାଇପାରେ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମାଲିକମାନେ ହାଜର ହୋଇ ଆବଶ୍ୟକ ତଥ୍ୟ ଓ ପ୍ରମାଣପତ୍ର ଦାଖଲ ନ କଲେ ନିୟମାନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବର, ଗାଁରେ ମିଳିବ ସହରୀ ସୁବିଧା। ପଞ୍ଚାୟତକୁ ଅଧିକ ସୁବିଧା ସମ୍ପନ୍ନ ଓ ଆକର୍ଷଣୀୟ କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ପଞ୍ଚାୟତିରାଜ ବିଭାଗ। ଗ୍ରାମ ସମ୍ପଦ କାର୍ଯ୍ୟକ୍ରମ ଜରିଆରେ ପଞ୍ଚାୟତ ସ୍ତରରେ ଆଦର୍ଶ ଖେଳପଡ଼ିଆ, କଲ୍ୟାଣ ମଣ୍ଡପ, ଗ୍ରାମୀଣ ହାଟ, ପୋଖରୀ, ପାର୍କ, ପାଠାଗାର ଓ ଶ୍ମଶାନ ଭଳି ବିଭିନ୍ନ ଭିତ୍ତିଭୂମିର ବିକଶିତ କରାଯିବ। ଏନେଇ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଥିବାର ସୂଚନା ମିଳିଛି। ପଞ୍ଚାୟତରେ କେଉଁ ପ୍ରକଳ୍ପର ଆବଶ୍ୟକତା ରହିଛି, ତାହା ଗ୍ରାମସଭା ମାଧ୍ୟମରେ ନିର୍ଦ୍ଧାରଣ କରାଯିବ। ଲୋକଙ୍କ ଆବଶ୍ୟକତା ଓ ପ୍ରସ୍ତାବ ଆଧାରରେ ବିଭିନ୍ନ ବିକାଶମୂଳକ କାମ ପଞ୍ଚାୟତିରାଜ ବିଭାଗ ହାତକୁ ନେବ। ଏହା ମାଧ୍ୟମରେ ଗାଁରେ ମନୋରଞ୍ଜନ, କ୍ରୀଡ଼ା, ସାମାଜିକ କାର୍ଯ୍ୟ ଓ ସାର୍ବଜନୀନ ସୁବିଧାକୁ ଆହୁରି ସୁଦୃଢ଼ କରାଯିବ। ପଞ୍ଚାୟତ ସ୍ତରରେ ଆଦର୍ଶ ଖେଳପଡ଼ିଆ ନିର୍ମାଣ ପାଇଁ ସରକାର ଏପର୍ଯ୍ୟନ୍ତ ଖର୍ଚ୍ଚ କରିବେ। ଖେଳପଡ଼ିଆ ସହ ଯୁବକମାନଙ୍କ ପାଇଁ ଜିମ୍ର ବ୍ୟବସ୍ଥା ମଧ୍ୟ ରହିବ। ଏହା ଗ୍ରାମାଞ୍ଚଳର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ସୁବିଧା ହେବ। ଆଦର୍ଶ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 49 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ପ୍ରାୟ 70.32 ଫୁଟ ଅଞ୍ଚଳରେ ଏହି ନିର୍ମାଣ ହେବ। ଏଥିରେ ଦୁଇଟି ଗ୍ରୀନ୍ ରୁମ୍ ସହ ପେଣ୍ଡାଲର ବ୍ୟବସ୍ଥା ରହିବ। ନାଚ, ଗୀତ, ଡ୍ରାମା ସହିତ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଆୟୋଜିତ କରାଯାଇପାରିବ। ଭୋଜିଭାତ ପାଇଁ ମଧ୍ୟ ସୁବିଧା ରହିବ ଏବଂ ପଞ୍ଚାୟତ ପକ୍ଷରୁ ପାଣି ଯୋଗାଇ ଦିଆଯିବ। ଆଦର୍ଶ ପୋଖରୀ ନିର୍ମାଣ ଓ ବିକାଶ ପାଇଁ 34 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପୋଖରୀ ଚାରିପଟେ ପଥର ବନ୍ଧେଇ ସହ ଫେଭର ବ୍ଲକ ଲଗାଯିବ। ଏହା ସହ ଜିମ୍ ସାମଗ୍ରୀର ବ୍ୟବସ୍ଥା ମଧ୍ୟ ରହିବ। ଗାଁର ଶ୍ମଶାନର ଉନ୍ନତିକରଣ ପାଇଁ ସରକାର 22 ଲକ୍ଷ ଟଙ୍କା ଦେବେ। ଶ୍ମଶାନର ଚାରିପଟେ ପାଚେରୀ ନିର୍ମାଣ କରାଯିବ। ଆଦର୍ଶ ଗ୍ରାମୀଣ ପାର୍କ ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପାର୍କରେ ଜିମ୍ ସହ ଲୋକଙ୍କ ବସିବା ପାଇଁ ସ୍ଥାନ ରହିବ। ଗ୍ରାମୀଣ ହାଟକୁ ମଧ୍ୟ ଆଦର୍ଶ ରୂପ ଦିଆଯିବ। ହାଟରେ ପାନୀୟ ଜଳର ବ୍ୟବସ୍ଥା ସହ ପ୍ରବେଶ ପାଇଁ ସୁନ୍ଦର ଗେଟ୍ ଓ ଆବଶ୍ୟକ ଭିତ୍ତିଭୂମିର ବିକଶିତ କରାଯିବ। ପରବର୍ତ୍ତୀ ଖବର, କଟକ ଜିଲ୍ଲା ନରସିଂହପୁର ମୁଖ୍ୟ ରାସ୍ତା କମଳାଦେଇପୁର ଛକ ନିକଟରେ ଗୁରୁବାର ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ଗାଡ଼ି ପଛକୁ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କା ଦେଇଛି। ସୂଚନା ମୁତାବକ, ଟ୍ରକ୍ଟି ଗାଡ଼ିର ସାଇଡ୍ରେ ପିଟିଥିଲା ବେଳେ ଏକ ବଡ଼ ଦୁର୍ଘଟଣାରୁ ଦେବୀପ୍ରସାଦ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରର ପଛପଟ ଭାଙ୍ଗିରୁଜି ଯାଇଥିଲା ବେଳେ ଦେବୀ ମିଶ୍ର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ ଚାଳକଙ୍କୁ ଧରି ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ନଖରା ଅଞ୍ଚଳରୁ ଗୋମାଂସ ଚାଲାଣ ଅଭିଯୋଗକୁ ନେଇ ଚର୍ଚ୍ଚା। ସ୍କୁଟିରେ ଗୋମାଂସ ନେଇ ଯାଉଥିଲା ବେଳେ ଜଣେ ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖିଛି ଖଣ୍ଡଗିରି ଥାନା ପୋଲିସ। ସ୍କୁଟିରୁ ମାଂସ ଜବତ କରାଯାଇଥିଲା ବେଳେ ଘଟଣାର ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ବରମୁଣ୍ଡା ଗାଁର ଜଣେ ଯୁବକଙ୍କର ସନ୍ଦେହ ହେବାରୁ ସେ ସ୍କୁଟିକୁ ଅଟକାଇ ପଚରାଉଚରା କରିଥିଲେ। ଏହି ସମୟରେ ଯୁବକଙ୍କୁ ଧମକ ଦିଆଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ସ୍ୱାମୀ ସ୍ତ୍ରୀଙ୍କୁ କାବୁ କରିଥିଲା। ପରେ ସ୍କୁଟି ଯାଞ୍ଚ କଲାବେଳେ ସେଥିରୁ ମାଂସ ଜବତ ହୋଇଛି। ଉଭୟଙ୍କୁ ଥାନାକୁ ନେଇ ପୋଲିସ ପଚରାଉଚରା କରୁଛି। ଏନେଇ ରବୀନ୍ଦ୍ର ସାହୁଙ୍କ ପକ୍ଷରୁ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜବତ ମାଂସ କେଉଁଠାରୁ ଆସିଲା, କେଉଁଠାକୁ ନିଆଯାଉଥିଲା ଏବଂ ପ୍ରକୃତରେ ଗୋମାଂସ କି ନୁହେଁ, ସେ ନେଇ ତଦନ୍ତ କରୁଛି ପୋଲିସ। ଘଟଣାର ସମସ୍ତ ଦିଗକୁ ଯାଞ୍ଚ କରିବା ସହ ଜବତ ମାଂସର ପରୀକ୍ଷା ପରେ ହିଁ ପ୍ରକୃତ ତଥ୍ୟ ସ୍ପଷ୍ଟ ହେବ। ଏବେ ମାମଲାର ଅଧିକ ତଦନ୍ତ ଚଳାଇଛି ଖଣ୍ଡଗିରି ଥାନା ପୋଲିସ। ପରବର୍ତ୍ତୀ ଖବର, ରାଜ୍ୟରେ ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବାଣିଜ୍ୟ ପରିବହନ ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ରାଜ୍ୟରେ ଚାଲୁଥିବା ସମସ୍ତ ବ୍ୟାଟେରୀ ଚାଳିତ, ଇଥାନଲ ଇନ୍ଧନ ଚାଳିତ ପରିବହନ ଯାନଗୁଡ଼ିକୁ ପରମିଟ୍ ଫି ଛାଡ଼ କରାଯିବ। ଏହି ନିୟମ ଅଧୀନରେ ଯୋଗ୍ୟ ଗାଡ଼ିଗୁଡ଼ିକୁ ପରିବହନ କର୍ତ୍ତୃପକ୍ଷଙ୍କ ଦ୍ୱାରା ବିନା କୌଣସି ପରମିଟ୍ ଦେୟରେ ଉପଯୁକ୍ତ ପରମିଟ୍ ପ୍ରଦାନ କରାଯିବ। ତେବେ 3000 କିଲୋଗ୍ରାମରୁ କମ୍ GVW ଥିବା ମାଲ ପରିବହନ ଗାଡ଼ିଗୁଡ଼ିକ ଏହି ଫି ଗାଡ଼ି ଛାଡ଼ ବ୍ୟବସ୍ଥାରୁ ବାଦ୍ ପଡ଼ିବେ। ମୋଟର ଯାନ ଅଧିନିୟମ 1988ର ନିୟମାବଳୀ ଅନୁଯାୟୀ ଏହି ସମସ୍ତ ଯାନ ପାଇଁ ପରମିଟ୍ ନେବା ବାଧ୍ୟତାମୂଳକ ରହିଛି। କିନ୍ତୁ ଏଥିପାଇଁ କୌଣସି ପରମିଟ୍ ଫି ଦେବାକୁ ପଡ଼ିବ ନାହିଁ। ଏହା ସହିତ ଗାଡ଼ିଗୁଡ଼ିକର ବୈଧ ପଞ୍ଜୀକରଣ, ବୀମା, ଫିଟନେସ୍ ପ୍ରମାଣପତ୍ର, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ସରକାରୀ ଟିକସ ପଇଠ ଭଳି ସମସ୍ତ ପ୍ରଚଳିତ ନିୟମ ପାଳନ କରିବା ସମାନ ଭାବେ ଆବଶ୍ୟକ। ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ରାଜ୍ୟରେ ବୈଦ୍ୟୁତିକ ଗାଡ଼ିର ବ୍ୟବହାର ବୃଦ୍ଧି ପାଇବ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ ଏହା ବେଶ୍ ସହାୟକ ହେବ ବୋଲି ଆଶା ରଖାଯାଇଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଓ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ। ଜାରି ହୋଇଥିବା ଏକ ସରକାରୀ ଚିଠିରେ SRC ଉଲ୍ଲେଖ କରିଛନ୍ତି ଯେ ଲଗାଣ ବର୍ଷା ଯୋଗୁଁ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରୁ ଏକାଧିକ ତଳିଆ ଗ୍ରାମ ପଞ୍ଚାୟତ ଓ ଗାଁ ଜଳମଗ୍ନ ହୋଇଛି। ଅନେକ ଅଞ୍ଚଳର ଲୋକେ ଜଳବନ୍ଦୀ ହୋଇଥିଲା ବେଳେ ଜନଜୀବନ ପ୍ରଭାବିତ ହୋଇଛି। ଏହା ସହ ସ୍ଥାନୀୟ ଅଞ୍ଚଳରେ ଖାଦ୍ୟ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଏବେ ସାମୂହିକ ରୋଷେଇ କେନ୍ଦ୍ର ଓ ଜରୁରୀକାଳୀନ ଖାଦ୍ୟ ବଣ୍ଟନ ବ୍ୟବସ୍ଥା ଜାରି ରହିଛି। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଣ ଏବଂ ଜଳବନ୍ଦୀ ଅଞ୍ଚଳରେ ଚାଉଳ ବଣ୍ଟନ ବନ୍ୟା ପରିସ୍ଥିତି ସୁଧୁରିବା ଏବଂ ବିସ୍ଥାପିତ ପରିବାରଗୁଡ଼ିକ ନିରାପଦରେ ଘରକୁ ଫେରିବା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଜାରି ରଖିବାକୁ କୁହାଯାଇଛି। ପ୍ରଭାବିତ ଲୋକଙ୍କ ଖାଦ୍ୟ ସୁରକ୍ଷା ଓ ପୁଷ୍ଟି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅତିରିକ୍ତ ରିଲିଫ ଚାଉଳର ତୁରନ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରତ୍ୟେକ ପ୍ରାପ୍ତବୟସ୍କଙ୍କ ପାଇଁ ଦୈନିକ 1 କିଲୋଗ୍ରାମ ଏବଂ 12 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଦୈନିକ 500 ଗ୍ରାମ ହିସାବରେ ଚାଉଳ ବଣ୍ଟନ କରାଯିବ। ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ପ୍ରଭାବିତ ଲୋକଙ୍କ ଆନୁମାନିକ ସଂଖ୍ୟା, ସ୍ୱତନ୍ତ୍ର ରିଲିଫ କେତେ ଦିନ ଆବଶ୍ୟକ ହେବ ଏବଂ କେତେ ମେଟ୍ରିକ ଟନ୍ ଚାଉଳ ଆବଶ୍ୟକ ତାର ଆକଳନ କରି ଶୀଘ୍ର ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ଗଞ୍ଜାମ ଜିଲ୍ଲାପାଳ। ଦୀର୍ଘଦିନ ଧରି ସମୁଦ୍ର କୂଳ ଲଙ୍ଘିବା ସମସ୍ୟାର ଚିନ୍ତାରେ ଥିବା ଆର୍ଯ୍ୟପଲ୍ଲୀବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି ପଥର ପେକିଂ କାର୍ଯ୍ୟ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ ସମୁଦ୍ର କୂଳରେ ଆରମ୍ଭ ହୋଇଛି ପଥର ପକାଇବା କାମ। ଦିନକୁ ଦିନ ସମୁଦ୍ର କୂଳ ଲଙ୍ଘି ଗାଁ ଆଡ଼କୁ ମାଡ଼ି ଆସୁଥିବାରୁ ଦୀର୍ଘଦିନ ଧରି ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରୁଥିଲେ ଅଞ୍ଚଳବାସୀ। ଦାବି ପୂରଣ ନ ହେବାରୁ ଶେଷରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଗ୍ରାମବାସୀ। ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିପାକ୍ଷିକ ଆଲୋଚନାର ବୈଠକ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଆର୍ଯ୍ୟାପଲ୍ଲୀ ସମୁଦ୍ର କୂଳରେ ପ୍ରତିଦିନ 100 ଟ୍ରିପ୍ ପଥର ପକାଇବା ପାଇଁ ଆଲୋଚନାରେ ନିଷ୍ପତ୍ତି ହୋଇଥିଲା। ଏନେଇ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ପକ୍ଷରୁ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯିବା ପରେ ଗତକାଲିଠାରୁ ପଥର ପ୍ୟାକିଂ ଆରମ୍ଭ ହୋଇଛି। ଏହାକୁ ନେଇ ଆର୍ଯ୍ୟପଲ୍ଲୀବାସୀ ଖୁସି ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ଆର୍ଯ୍ୟପଲ୍ଲୀ ଗାଁଠାରୁ ସମୁଦ୍ର ପ୍ରାୟ 5 କିଲୋମିଟର ଦୂରରେ ଥିଲା। ହେଲେ ସମୁଦ୍ର କୂଳ କ୍ଷୟ ଯୋଗୁଁ ଏବେ ଏହା ଗାଁଠାରୁ ମାତ୍ର 100 ମିଟର ଦୂରରେ ପହଞ୍ଚିଛି। ଏହାର ପ୍ରଭାବରେ ଘର, ରାସ୍ତା, ମନ୍ଦିର ଓ ଶ୍ମଶାନ ଭଳି ଅନେକ ସ୍ଥାନ ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କା ବଢ଼ିଛି। ଏବେ ପଥର ପ୍ୟାକିଂ କାମ ଆରମ୍ଭ ହୋଇଥିବାରୁ ସମୁଦ୍ର କୂଳ କ୍ଷୟ ରୋକିବାରେ ଏହା ସହାୟକ ହେବ ବୋଲି ଆଶା କରିଛନ୍ତି ଗ୍ରାମବାସୀ। ତେବେ ପଥର ପକାଇବା କାମକୁ ଆହୁରି ତ୍ୱରାନ୍ୱିତ କରିବା ସହ ନିୟମିତ ଭାବେ ପଥର ପକାଇବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ଖବର, ମାତ୍ର ଜଣେ ଆଇଏଏସ୍ ପୁରା ସିଷ୍ଟମକୁ ଦୋହଲାଇ ଦେଲେ। ଟିକେ ଚିନ୍ତା କଲେ, ଯଦି ଆମ ଦେଶରେ ନିଯୁକ୍ତ 5000ରୁ ଅଧିକ ଆଇଏଏସ୍ ଅଫିସର ଏଭଳି ନିର୍ଭୟ ହୋଇଯିବେ, ଦେଶ କେଉଁଠି ପହଞ୍ଚିଯିବ। ଆଇଏଏସ୍ ତୁକାରାମ ମୁଣ୍ଡେ ପ୍ରମାଣ କରିଦେଲେ ଯେ ପରିବର୍ତ୍ତନ କେବଳ ଭାଷଣରେ ନୁହେଁ, ବରଂ ନିଷ୍ଠା, ସଚୋଟପଣିଆ ଆଉ କାମରେ ସବୁ ସମ୍ଭବ। ଯଦି ଜଣେ ଆଇଏଏସ୍ ଅପମିଶ୍ରଣକୁ ରୋକିଦେଇ ପାରନ୍ତି, ଯଦି 1000ରୁ ଅଧିକ ଆଇଏଏସ୍ କାମକୁ ନେଇ ଦୃଢ଼ରେ ରହିବେ, ଦେଶ କେତେ ସୁନ୍ଦର ହେଇଯିବ। ଯେଉଁ ଦେଶରେ ଦୁର୍ନୀତି, ଲାଞ୍ଚ ଏବଂ ଦମନଲୀଳା କିଛି ଲୋକଙ୍କ ରାଜ ନିତିଦିନିଆ ନିର୍ଯାତନାରେ ପରିଣତ ହୋଇଯାଇଥିବ, କିନ୍ତୁ ସେଠି ଜଣେ ଅଧିକାରୀ ନିଜ ସିଟ୍ର ଠିକ୍ ବ୍ୟବହାର କରୁଥିବେ, ତାହେଲେ ପୁରା ସିଷ୍ଟମ ଦୋହଲିଯିବ, ଏଥିରେ ସନ୍ଦେହ ନାହିଁ। ଯାହା ପ୍ରମାଣ କରି ଦେଖାଇଛନ୍ତି ଆଇଏଏସ୍ ତୁକାରାମ ମୁଣ୍ଡେ, ଯିଏ କାମରେ କରି ଦେଖାଇଛନ୍ତି ଲୋକଙ୍କ ପ୍ରକୃତ ସେବକ କେମିତି ହେବା ଦରକାର। ଫୁଡ ସେଫ୍ଟି ପାଇଁ ହୋଟେଲ କ୍ୟାଣ୍ଟିନରେ ଚଢ଼ଉ କରିବା ହେଉ ବା ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ଉପରେ ନିୟମ ଲାଗୁ କରିବା ନେଇ ହେଉ, ସରକାରୀ ଅଫିସରେ କଡ଼ା ଅନୁଶାସନ ଲାଗୁ କରିବା ହେଉ, ସବୁଠି ତୁକାରାମ ମୁଣ୍ଡେ ପ୍ରମାଣ କରିଛନ୍ତି, ଯଦି ଅଫିସର ସଚ୍ଚୋଟ ଏବଂ ନ ଡରିବେ, ତାହେଲେ ମାଫିଆ, ଭ୍ରଷ୍ଟାଚାରୀ ଦରକାର ପଡ଼ିଲେ ସିଷ୍ଟମ ଆଗରେ ଆଣ୍ଠେଇବାକୁ ବାଧ୍ୟ ହେବେ। ଏଠି ମନକୁ ଗୋଟିଏ କଥା ଆସୁଛି, ଯଦି ଜଣେ ଆଇଏଏସ୍ ନିଜ ଦମରେ କେଇଟା ବର୍ଷରେ ଏଡ଼େ ବଡ଼ ପରିବର୍ତ୍ତନ ଆଣିପାରନ୍ତି, ତାହେଲେ ଦେଶରେ 5755 ଆଇଏଏସ୍ ଯଦି ଏଭଳି ହୋଇଯିବେ, ଭାରତ ବିଶ୍ୱର ସବୁଠୁ ଆଗୁଆ ଦେଶ ହେବାରେ କେହି ରୋକିପାରିବେନି। ନିଷ୍ଠା ଅଛି ବୋଲି ତ 21 ବର୍ଷ ଚାକିରି କାଳ ଭିତରେ 25 ଥର ଟ୍ରାନ୍ସଫର ହେଲେଣି। ତଥାପି ଡର ନାହିଁ। ପଇସା ପ୍ରେଷ୍ଟିଜ ପାଇଁ ନୁହେଁ, ବରଂ ସମାଜକୁ ବଦଳାଇବାକୁ ପଣ ନେଇ ଆଇଏଏସ୍ ବନିଥିବା ଏଭଳି ଜଣେ ନିର୍ଭୀକ ଆଇଏଏସ୍କୁ ରୋକିବାକୁ ବୋଧହୁଏ ସିଷ୍ଟମ ବି ଡରିବ। ପରବର୍ତ୍ତୀ ଖବର। କାହାକୁ ଶିଳ୍ପ କୁହାଯିବ? ଏହି ପ୍ରଶ୍ନକୁ ନେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ 9 ଜଣିଆ ସମ୍ବିଧାନ ପୀଠ 5-4 ବହୁମତରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କର୍ମଚାରୀ ଓ ନିଯୁକ୍ତିଦାତା ସମ୍ପର୍କ ଉପରେ ଏହି ରାୟର ସୁଦୂରପ୍ରସାରୀ ପ୍ରଭାବ ପଡ଼ିବ। ଗୋଟିଏ ପଟେ କର୍ମଚାରୀ କଲ୍ୟାଣ ଦୃଷ୍ଟିରୁ ଅନୁକୂଳ ଥିବା 1978ର ପୁରୁଣା ରାୟକୁ କୋର୍ଟ କେବଳ ପୁରୁଣା ମାମଲା ପାଇଁ ବଳବତ୍ତର ରଖିଛନ୍ତି। କିନ୍ତୁ ଶିଳ୍ପ ସମ୍ପର୍କ ସଂହିତା 2020 ପାଇଁ ତାହା ଲାଗୁ ହେବ ନାହିଁ ବୋଲି କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ସମେତ 5 ଜଣ ବିଚାରପତିଙ୍କ ରାୟ ସପକ୍ଷରେ ଏବଂ ବିଚାରପତି ବି.ଭି. ନାଗରତ୍ନାଙ୍କ ସମେତ 4 ଜଣ ବିଚାରପତି ଏହାର ବିରୋଧରେ ମତ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ରାୟ ଦେଶର ଶ୍ରମିକ, ସରକାରୀ ଓ ଘରୋଇ ସଂସ୍ଥା, ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ସେବା କ୍ଷେତ୍ର ପାଇଁ ବିଶେଷ ମହତ୍ତ୍ୱ ରଖୁଛି। କାରଣ ଶିଳ୍ପର ପରିସର ନିର୍ଣ୍ଣୟ ହେବା ଉପରେ ଅନେକ ସଂସ୍ଥାର କର୍ମଚାରୀମାନଙ୍କୁ ଶ୍ରମ ଆଇନର ସୁରକ୍ଷା ଓ ଶିଳ୍ପ ବିବାଦ ଆଇନର ସୁବିଧା ମିଳିବ କି ନାହିଁ ତାହା ନିର୍ଭର କରୁଛି। 1987ରେ ବାଙ୍ଗାଲୋର ଜଳ ଯୋଗାଣ ଓ ସ୍ୱେରେଜ ବୋର୍ଡ ବନାମ ଏକ ରାଜପ୍ପା ମାମଲାରେ ସୁପ୍ରିମକୋର୍ଟଙ୍କ 7 ଜଣିଆ ବିଚାରପତି ପୀଠ ଶିଳ୍ପ ଶବ୍ଦର ବ୍ୟାଖ୍ୟା କରିଥିଲେ। ସେଥିରେ ମୁଖ୍ୟତଃ ସଂସ୍ଥାର କାର୍ଯ୍ୟ ସୁସଂଗଠିତ କି ନୁହେଁ, ନିଯୁକ୍ତିଦାତା ଓ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟ ଚାଲୁଛି କି ନାହିଁ ଏବଂ ମଣିଷର ଆବଶ୍ୟକତା ପୂରଣ ପାଇଁ ପଣ୍ୟ କିମ୍ବା ସେବା ଯୋଗାଇବା ସହ ଏହାର ସମ୍ପର୍କ ରହିଛି କି ନାହିଁ, ସେଭଳି ଦିଗକୁ ଗୁରୁତ୍ୱ ଦିଆଯାଇଥିଲା। ଏହି ବ୍ୟାପକ ସଂଖ୍ୟା ଯୋଗୁଁ କେବଳ ପାରମ୍ପରିକ କାରଖାନା ଓ ବ୍ୟବସାୟ ନୁହେଁ, ହସ୍ପିଟାଲ, ବିଶ୍ୱବିଦ୍ୟାଳୟ, ଦାତବ୍ୟ ଅନୁଷ୍ଠାନ ଓ କେତେକ ସରକାରୀ କାର୍ଯ୍ୟକଳାପ ଶିଳ୍ପ ପରିସରକୁ ଆସିପାରିଥିଲା। ଶିଳ୍ପ ପାଇଁ ଲାଭ କରିବା ଏକମାତ୍ର ମାନଦଣ୍ଡ ନୁହେଁ ବୋଲି ସେହି ରାୟରେ ସ୍ପଷ୍ଟ ହୋଇଥିଲା। ପରବର୍ତ୍ତୀ ଖବର। ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। କହିଛନ୍ତି, ଯଦି କେହି ସରକାରୀ ଚାକିରିଆ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରେ, ତାହେଲେ ହେବ ବଡ଼ ଆକ୍ସନ। କଟିଯିବ 20% ଦରମା। ଆସାମର ସରକାରଙ୍କ କଡ଼ା ନିୟମ, ସରକାରୀ କର୍ମଚାରୀ ଯଦି ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ଆଗରୁ ଦ୍ୱିତୀୟ ବିବାହ କରିବେ, ତାହେଲେ ଲାଗିବ ଆର୍ଥିକ ଛାଟ, କଟିଯିବ 20% ଦରମା। ଏବେ ଅନେକ ଲୋକ ନୈତିକ ଭାବେ ବିବାହ କରୁଥିବା ଘଟଣା ସାମ୍ନାକୁ ଆସିବା ପରେ ଆସାମ ସରକାର ଏଭଳି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ଶର୍ମା କହିଛନ୍ତି, ଏହି ପରିସ୍ଥିତିରେ ସରକାର କର୍ମଚାରୀଙ୍କ ଦରମାରୁ 20% କାଟି ପ୍ରଥମ ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା କରାଯିବ। ଏହି ପଦକ୍ଷେପ ବିଷୟରେ ବିଚାର କରାଯାଉଛି, କାରଣ ଅନେକ ମାମଲା ସାମ୍ନାକୁ ଆସିଛି ଯେଉଁଥିରେ କର୍ମଚାରୀମାନେ ଛାଡ଼ପତ୍ର ଦେବା ଆଗରୁ ଦ୍ୱିତୀୟ ବିବାହ କରିଦେଉଛନ୍ତି, ଯାହା ଗୋଟେ ପରିବାରକୁ ଛାରଖାର କରିଦେଉଛି। ହିମନ୍ତ ବିଶ୍ୱଶର୍ମା ଆହୁରି କହିଛନ୍ତି, ମାମଲା କୋର୍ଟରେ ଥିବା ପର୍ଯ୍ୟନ୍ତ ଦରମା କାଟ ଜାରି ରହିପାରିବ, ଯାହାଦ୍ୱାରା ପ୍ରଥମ ପତ୍ନୀଙ୍କୁ ଆଇନଗତ ପ୍ରକ୍ରିୟା ସମାପ୍ତ ହେବା ପର୍ଯ୍ୟନ୍ତ ଆର୍ଥିକ ସହାୟତା ବିନା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଶର୍ମା କହିଛନ୍ତି, ସରକାର ପ୍ରଯୁଜ୍ୟ ଆଇନ ଏବଂ ସେବା ନିୟମ ଉଲ୍ଲଂଘନ କରୁଥିବା କର୍ମଚାରୀମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ। ଏହି ପ୍ରସ୍ତାବିତ କାର୍ଯ୍ୟାନୁଷ୍ଠାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆସାମ ବହୁ ବିବାହ ବିରୁଦ୍ଧରେ ଏହାର ଆଇନଗତ ଓ ପ୍ରଶାସନିକ ଢାଞ୍ଚାକୁ କଡ଼ାକଡ଼ି ଭାବେ କରୁଥିବା ପାଇଁ ଚେଷ୍ଟା କରୁଛି। ଆସାମ ପୂର୍ବରୁ ଏହାର ୟୁସିସି ମାଧ୍ୟମରେ ବହୁ ବିବାହକୁ ନିଷିଦ୍ଧ କରାଯାଇଛି। ପରବର୍ତ୍ତୀ ଖବର। ତେଲେଙ୍ଗାନାର ନଲଗୋଣ୍ଡା ଜିଲ୍ଲାରେ ଜଣେ ସ୍କୁଲର ପ୍ରିନ୍ସିପାଲ ତଥା ନିର୍ଦ୍ଦେଶିକାଙ୍କୁ ହତ୍ୟା କରିବା ଅଭିଯୋଗରେ 2 ଜଣ ଦଶମ ଶ୍ରେଣୀ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ନାଗାର୍ଜୁନ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ତଥା ନିର୍ଦ୍ଦେଶିକା 49 ବର୍ଷୀୟା କାଲୁ ରୂପା ରେଡ୍ଡି ଅଗଷ୍ଟ 12ରେ ନିଜ ଘରେ ମୃତ ଅବସ୍ଥାରେ ମିଳିଥିଲେ। ତାଙ୍କ ଶରୀରରେ 27ଟି ଛୁରୀ ଆଘାତର ଚିହ୍ନ ରହିଥିଲା। ନଲଗୋଣ୍ଡା ପୋଲିସ ଅଧୀକ୍ଷକ ଶରତ ଚନ୍ଦ୍ର ପାୱାରଙ୍କ ଅନୁଯାୟୀ, ଟଙ୍କା ପାଇଁ ଛାତ୍ରମାନେ ରୂପା ରେଡ୍ଡିଙ୍କୁ ହତ୍ୟା କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ତାଙ୍କ ପ୍ରତି ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ଥିଲା। ରୂପା ରେଡ୍ଡି ତାଙ୍କ ସ୍ୱାମୀ ରାଜେନ୍ଦ୍ର ରେଡ୍ଡିଙ୍କ ସହ ରହୁଥିଲେ। ହତ୍ୟାକାଣ୍ଡ ସମୟରେ ବ୍ୟକ୍ତିଗତ କାମ ପାଇଁ ହାଇଦ୍ରାବାଦରେ ଥିଲେ। ଦମ୍ପତିଙ୍କର ହାଇଦ୍ରାବାଦରେ ମଧ୍ୟ ଏକ ଘର ଅଛି। ସେଠାରେ ତାଙ୍କ ପୁଅ ଅଭିନବ ରେଡ୍ଡି ଇଞ୍ଜିନିୟରିଂ ପଢୁଛନ୍ତି। ଏହି ଦମ୍ପତି 3 ଦିନିଆ ଛୁଟି ପାଇଁ ହାଇଦ୍ରାବାଦ ଯାଇଥିଲେ। ରାଜେନ୍ଦ୍ର ରେଡ୍ଡି କାମ ଯୋଗୁଁ ସେଠାରେ ରହିଯାଇଥିଲା ବେଳେ ରୂପା ରେଡ୍ଡି ଅଗଷ୍ଟ 10ରେ ଏକାକୀ କଣ୍ଡମପଲ୍ଲୀ ଫେରିଥିଲେ। ସେ ସେହିଦିନ ସ୍କୁଲ ଯାଇଥିଲେ ଏବଂ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସେଠାରେ ରହିଥିଲେ। ପରଦିନ ସେ ସ୍କୁଲ ଆସିନଥିଲେ। ରାଜେନ୍ଦ୍ର ରେଡ୍ଡି ଫୋନ କରିବା ସମୟରେ ବି କୌଣସି ଯୋଗାଯୋଗ ହୋଇପାରିନଥିଲା। ରାଜେନ୍ଦ୍ର ଚିନ୍ତିତ ହୋଇ ତାଙ୍କ ଘର ପାଖରେ ରହୁଥିବା ଜଣେ ପୋଲିସ ଅଫିସରଙ୍କୁ ସମ୍ପର୍କ କରି ତାଙ୍କ ବିଷୟରେ ବୁଝିବାକୁ କହିଥିଲେ। ସେହି ଅଫିସର ପଡ଼ୋଶୀଙ୍କୁ ନେଇ ଘରକୁ ଯାଇଥିଲେ ଏବଂ ରୂପା ରେଡ୍ଡୀଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏହି ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଆଲୋଡ଼ନ ସୃଷ୍ଟି କରିଥିଲା। ପୋଲିସ ରୂପା ରେଡ୍ଡୀଙ୍କ ସ୍ୱାମୀଙ୍କ ସମେତ 50ରୁ ଅଧିକ ଲୋକଙ୍କୁ ପଚରାଉଚୁରା କରିଥିଲେ, କିନ୍ତୁ କୌଣସି ସ୍ପଷ୍ଟ ସୁରାକ ପାଇନଥିଲେ। ତଦନ୍ତକାରୀ ଟିମ୍ ତାଙ୍କ ଘର ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଏକ ବଡ଼ ସୁରାକ ପାଇଥିଲେ। ଫୁଟେଜରେ ଜଣେ ନାବାଳକ ଘର ପାଖରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳିଥିଲା। ପୋଲିସ ସନ୍ଦିଗ୍ଧକୁ ଆଣି ପଚରାଉଚୁରା କରିଥିଲା। ପଚରାଉଚୁରା ସମୟରେ ସେ ନିଜର ଅପରାଧ ସ୍ୱୀକାର କରିବା ସହ ଟଙ୍କା ହିଁ ହତ୍ୟାକାଣ୍ଡର ଅନ୍ୟତମ କାରଣ ବୋଲି ତଦନ୍ତକାରୀଙ୍କୁ ଜଣାଇଥିଲା। ପୋଲିସର ସୂଚନା ଅନୁଯାୟୀ, ଅଗଷ୍ଟ 11 ରାତିରେ ଦୁଇ ଛାତ୍ର ମାସ୍କ ଓ ହୁଡି ପିନ୍ଧି ରୂପା ରେଡ୍ଡୀଙ୍କ ଘରକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଘର ଭିତରକୁ ପଶି ତାଙ୍କୁ ଟଙ୍କା ମାଗିଥିଲେ। ରୂପା ରେଡ୍ଡୀଙ୍କ ତାହା ବିରୋଧ କରିଥିଲେ। ଏହି ଟଣାଓଟରା ସମୟରେ ଛାତ୍ର ଜଣଙ୍କ ମାସ୍କ ଖସି ପଡ଼ିଥିଲା। ସେ ତାଙ୍କ ସ୍କୁଲର ଛାତ୍ର ବୋଲି ରୂପା ରେଡ୍ଡୀ ଚିହ୍ନି ପାରିଥିଲେ। ସେ ପାଟି କରି ଚିତ୍କାର କରିବାରୁ ନାବାଳକ ଛୁରୀରେ ତାଙ୍କୁ ଆକ୍ରମଣ କରି ବାରମ୍ବାର ଭୁସି ଦେଇଥିଲା। ପୋଲିସ କହିଛି ଯେ ଛାତ୍ର ଜଣକ ଘରୁ 2,20,000 ଟଙ୍କା ନଗଦ ନେଇ ବାହାରେ ଅପେକ୍ଷା କରିଥିବା ଅନ୍ୟ ଜଣେ ଛାତ୍ରକୁ 40,000 ଟଙ୍କା ଦେଇଥିଲା। ଦୁହେଁ ସେହି ଟଙ୍କାରୁ ଭିନ୍ନ ଭିନ୍ନ ସ୍ଥାନ ଖର୍ଚ୍ଚ କରିଥିଲେ। ପୋଲିସ ଜଣେ ଛାତ୍ର ପାଖରୁ 1,60,000 ଟଙ୍କା ଜବତ କରିଛି। ଜବତ ହୋଇଥିବା ଅନ୍ୟ କିଛି ନୋଟରେ ରକ୍ତଛିଟା ଲାଗିଥିବାର କୁହାଯାଉଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।